ଆଏଜ୍ ଏନ୍ତା ହିସାବେ ଚିକେନ ଟିକାଟେ ବନେଇଲୁ ଯେ ସବୁ ହାତ ଚାଟିକିନା ଖାଇଦେଲେ। ଆଉ ଚିକେନ ଟିକା ବି ହେନ୍ତା ହେଇଥାଏ, ଆପଣମାନକେ ଦେଖିଲେ ବି ଲାହା ନିକଲି ଯିବା। ସୋ କେନ୍ତା କାଣା ବନେଇଲୁ ଯେ ଚାଲ ଆଗେ ଆଗେ ଦେଖଉଛେ। ପହେଲା ତ ଆମେ ପଲେଇ ଯାଇସୁଁ ଆମର ପାଖର ଜଙ୍ଗଲ ନିକେ। ତାରପରେ ମୋର ଭାଇ କାଠ ଖୁଟ ଦୂରେ ଠୁଲେଇ କରି ଚୁଇଲକେ ଜଲେଇ ଦେସି। ଚୁଇଲ ତ ରେଡି ହେଇଗଲା, ଆଉ କେନ୍ କଥାକେ ହେଲୁଆ ହଉଥିବ ତା ବୋଲିକିନା ଭାତ ପେନ୍ ବସେଇ ଦେଲୁ। ଦୁଇ ପଟ ଧଲା ବକୁଲ ଆନିଥିସୁଁ ବେଲେ ତାକେ ବି କଟା ବଚା କରବାର୍ ଲାଗି ତିକ୍ତରଲ ହେଇଯାଇସୁଁ। ସୋ ଫାଇନାଲି ମୋର କନେଇ ଭାଇ ଧଲା ବକୁଲକେ ଖାସୁ କରିଦେଲା।
अरे, कहना क्या चाहते हो?
ତାରପରେ ଚିକେନ ଟିକା ଲାଗି ଦହି ସାଙ୍ଗେ ଅଦା ଲେସୁନ ପେଷ୍ଟ, ଗୁଣ୍ଡ ମସଲା, ନନଭେଜ ପେଷ୍ଟ ଆଉ ଅଳ୍ପ ଟିକେ ଭିନେଗାର ଦେଇକିନା ମ୍ୟାରିନେଟ୍ କରିଦେସୁଁ। ଭଲସେ ମସଲା ମାନେ ମିକ୍ସ ହେଲା ବାଦ ଆମେ ସେନ ଆଡ଼୍ କରସୁଁ ଚିକେନକେ। ଚିକେନ ନେ ଗୋଟେ ଲେୟର ଆନବାର ଲାଗି ଆମେ ବନେଇଥିବା ମସଲାର ଚିକେନକେ ଭଲସେ ଚଟକି ଦେସୁଁ ଆଉ କିଛି ମିନିଟ୍ ଘୋଡ଼େଇକିନା ରଖିଦେସୁଁ। ଆମକେ ଚିକେନ କରି ବି ବନାବାର ଥିସି ବେଲେ ଆମେ ତାରପରେ ମସଲା ପାକ କରି ପକାସୁଁ। ଫାଇନାଲି ମସଲା ପାକଟା ହେଇଯାଇସି। ତାରପରେ ଆମେ ଆଡ଼୍ କରସୁଁ ସେନ ଚିକେନ। କିଛି ଟାଇମ୍ ଗଲା ପରେ ଆମର ଚିକେନ କରିଟା ସିଝି ଯାଇସି ଆଉ ରେଡ଼ି ହେଇଯାଇସି। ଆଉ ଦେଖିପାରୁଥିବେ, ଆମର ଚିକେନ କରିଟା କିଛି ଏନ୍ତା ପ୍ରକାର ଥିସି। ତାରପରେ ଚିକେନ ଟିକା ଲାଗି ଆମେ ଚିକେନ ଟିକା ରଡ଼ନେ ମ୍ୟାରିନେଟ୍ କରିଥିବା ଚିକେନ କେ, ସିମଲା ମିର୍ଚା ଆଉ ପିଆଜ କେ ଲଗେଇବାକେ ଲାଗଲୁ। ତାରପରେ ଡୁଗଡୁଗେଇ ଦେସୁଁ ଜୁଏକେ ଡାହା ଡାହା କିନା। ତାରପରେ ମୋର ଭାଇ ଆନିକିନା ଚୁଇଲ ନେ ରଖିଦେସି ଚିକେନ ଟିକା ରଡ଼କେ। ତାରପରେ ଚିକେନ ଟିକାଟା ଟିକେ ସିଝି ଆସବା ପରେ ଆମେ ସେନ ଲେପି ଦେସୁଁ ସୋରଷୋ ତେଲକେ। ଫାଇନାଲି କିଛି ମିନିଟ୍ ଗଲା ପରେ ଆମର ଚିକେନ ଟିକାଟା ରେଡ଼ି ହେଇଗଲା। ଆଉ ଆମର ଚିକେନ ଟିକାଟା କେନ୍ତା ଦିଶୁଛେ ଯେ କମେଣ୍ଟରେ ନିଶ୍ଚୟ ଜଣେଇବେ। ଆଉ ଏତେ ସାରା ଆୟୋଜନ ହେଇଥିବା ଆଉ ସାଲାଡ ଟିକେ ନେଇ ହେଲେ ହେବା କେଁ? ମୋର ଭାଇ ଫଟାଫଟ ସାଲାଡ ବନେଇ ପକାସି। ଆଉ ଚିକେନ ଟିକା ତେ ମିକ୍ସ କରିକିନା ଖାଇବା ଲାଗି ମୋର ଭାଇ ଧନିଆ ପତ୍ର ଆଉ କଞ୍ଚା ମରିଚକେ ଛେଚା କରସି। ଲେସୁନ, ପାତଲଘଣ୍ଟା, କଞ୍ଚା ମରିଚ ଆର୍ ଧନିଆ ପତ୍ରକେ ବି କୁଟକୁଟା କିନା ଚୁପିକିନା ଗୋଟେ ଛେଚା ବନାସି। ସୋ ଫାଇନାଲି ତାରପରେ ଆମେ ସବୁ ଛେଚା ମାନକେ ମିକ୍ସ କରିଦେସୁଁ ଆଉ ଆମର ରେସିପିଟା ରେଡ଼ି ହେଇଯାଇସି, ଚିକେନ ଟିକ୍କା। ଏତ୍କି ବଢ଼ିଆ ଆଇଟମ୍ ହେଇଥିବାର ଦେଖୁଥିବ ତାଲିକେ, ସିଧା ତ ଢବାଇ ପଡ଼ସୁଁ ଆରୁ ନାମ ନାମ ଲାଗି। ଲାଷ୍ଟରେ ଆମେ ଭାତ ଖାଇବା ଲାଗି ବସି ପଡ଼ସୁଁ। ଲାଷ୍ଟକେ ଯେନ୍ତା ହିସାବରେ ଲେଗ୍ ପିସ୍ ଗୁଟକେ କତରୁଥିସି ଯେ ତ ନାଇଁ କହନା। ଦେଖ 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 ଦେଖ। ଆଜିର ଭ୍ଲଗ୍ ନା ବସ୍ ଏତ୍କି। ଲାଇକ୍, କମେଣ୍ଟ ଆଣ୍ଡ ଫଲୋ କରବାଟା ନାଇଁ ଭୁଲବେ। ଜୟ ମାଣିକେଶ୍ୱରୀ।